ଆରେ ତୋ ସାଙ୍ଗ ବା, ଖୋଲେ ତୁନୁ।
କଣ ହେଲା କହୁନୁ?
ଆରେ ହୋଲିଟାରେ କଣ କହିବି, ଆସୁନ ଟିକେ ରଙ୍ଗ ଟିକେ ମାରିଥାନ୍ତି।
ନାଇଁ ନାଇଁ, ମୋ ବାହାଘରକୁ 7-8 ବାର ଫେସିଆଲ ହେଇଛି, ମୋର ଫେସିଆଲ ନଷ୍ଟ ହେଇଯିବନି?
ଆରେ ଫେସିଆଲ ହଉଛି ଆମର ହର୍ବାଲ ରଙ୍ଗ, କିଛି ଅସୁବିଧା ନାହିଁ। ହାତ ଫୁଟା ମୁଣ୍ଡ କଟା, ସେ ବାନିସି ରଙ୍ଗ କିଛି ଆମ ପାଖରେ ନାହିଁ।
ସେ ଯୋଉ ରଙ୍ଗ ମୋର ଲଗେଇବାର ନାହିଁ ମୋ।
ତୁ ଆସିବୁ ନା ନାଇଁ କହିଲୁ, ମୁଁ ପଳେଇବି କହୁଛି।
ଯା ପଳା।
ଆରେ ମୋ ଭାଇଟା ବା, ତୋତେ ରିକ୍ୱେଷ୍ଟ କରୁଛି, ତୁ ନ ଆସେ ପଛେ, ତୁ ଟିକେ ଗୋଟା ବାହାର କରି ଗୋଟେ ଟିକେ ରଙ୍ଗ ମାରିକି ପଳେଇବି।
ତୁ ଗୋଟେ କାମ କର, ସେ ଆମ ଦୁଆର ବନ୍ଧରେ ରଙ୍ଗ ଟିକେ ରଖିଦେ, ମୁଁ ପରେ ଲଗେଇଦେବି। ମୁଁ କହୁଛି ପରା ସେ ଆସିବନି।
ୟାକୁ ଗୋଟେ ହାର୍ଡ ଡୋଜ୍ ଦେବାକୁ ପଡ଼ିବ, ଏମିତି ମାନିବନି। ହଉ ତୁ ଆସେନି ପଛେ, ଟିକେ କବାଟ ପାଖକୁ କାନଟା ଆଣିଲୁ।
କଣ କହିବ କିରେ? କହ।
ତୁ ଭଲରେ ଭଲରେ କବାଟ ଖୋଲିବୁ ନା ତୁ ବାହାଘର ପୂର୍ବରୁ ଯେତେ କୀର୍ତ୍ତି କାରନାମା କରିଛୁ ତା ଚିଠା ମୁଁ ଭାଉଜ ଆଗରେ ଖୋଲିବି?
ଏ ଶଳା ମୋ ସଂସାର ଭାଙ୍ଗିଦବ ରେ। ଶୁଣୁ, ମୁଁ ଗୋଟେ କାମ କରୁଛି, ମୁଁ ଗୋଡ଼ଟା ବାହାର କରିଦଉଛି, ତୁ ସେଇ ଗୋଡ଼ରେ ରଙ୍ଗ ଦେଇକି ପଳେଇବୁ।
ହଁ, ଦେହରେ ତ ଯୋଉଠି ଟିକେ ରଙ୍ଗ ମାରିଦେଲେ କାମ ସରିବ।
ହଉ ହଉ ହଉ। ଏ ଶଳା ମତେ ରଙ୍ଗ ମାରିବାକୁ ଆଇଥିଲେ ନା ମୋ ସ୍ତ୍ରୀକୁ ରଙ୍ଗ ମାରିବାକୁ ଆଇଥିଲେ?